ମେଷ ରାଶି, Knight of Cups, Seven of Cups, the Ace of Swords। Good news ମିଳିବ, ଯାତ୍ରା ଭଲ ରହିବ, ଆପଣ ଆଜି ସେଲିବ୍ରେଟ୍ କରିବେ, ଏନର୍ଜେଟିକ୍ ରହିବେ, ନିଜ ଏଫର୍ଟରେ କିଛି କାମ କରିବେ, କୌଣସି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଏତେ ଭଲ ଶୁଣିଲେଣି। ଆଉ ଆପଣଙ୍କୁ ଆଉ ହେଉଛି ବ୍ୟାଙ୍କ ଫାଇନାନ୍ସ ମନି ରିଲେଟେଡ଼୍ ବି କିଛି ଆଜି ଲାଭ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ପଜିଟିଭ୍ ଏନର୍ଜି ନେଇକି କରନ୍ତୁ, କିନ୍ତୁ ଯାହା ବି କରୁଛନ୍ତି ସିମ୍ପଲ୍ କାହା ସହିତ ଗୋଟେ ଡିସ୍କସନ୍ କରିନିଅନ୍ତୁ। ବେଳେବେଳେ ଆପଣ ନିଜେ ନିଜେ ଯେଉଁଟା ଡିସାଇଡ଼୍ କରନ୍ତି ଫାଇନାଲ୍ କରିନିଅନ୍ତି। କଥା ହୁଅନ୍ତୁ, ଆପଣଙ୍କୁ ଆହୁରି ଗାଇଡ଼ାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି ଗୁଡ଼ ଖାଦ୍ୟରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୟାଙ୍ଗମ୍ୟାନ୍, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଭାବିଛନ୍ତି ଏମିତି, କିନ୍ତୁ ବେଳେବେଳେ ଆମେ ଯେଉଁଟା ଭାବିଥାଉ କିଛି ଓଲଟା ହୁଏ କିମ୍ବା ହୁଏ ନା। ଆମ ପ୍ଲାନିଂ ଠାରୁ ଭଗବାନଙ୍କ ପ୍ଲାନିଂ ଆହୁରି ଶ୍ରେଷ୍ଠ। ଭଗବାନ ଯେଉଁଟା ଭାବିଛନ୍ତି ବା ଆମର କର୍ମର ଫଳ ଯେଉଁଟା ଅଛି ଆମକୁ ମିଳିବା ପାଇଁ, ସେଇଟା ହିଁ ମିଳିବ। ଏଣୁ ଆଜି କିଛି ଭାବିବା ଛାଡ଼ି ଦିଅନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯେଉଁଟା ଡ୍ୟୁଟି ସେକ୍ରେ ଯେଉଁ କାର୍ଯ୍ୟ ଅଛି, ଡିଜାୟାର ଠାରୁ ଡ୍ୟୁଟି ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଆଜି ଆପଣଙ୍କ ଡ୍ୟୁଟିକି ପ୍ରିନ୍ସିପାଲ ୱାର୍କ ବୋଲିକି ଭାବନ୍ତୁ, ତାହେଲେ ଆପଣ ଆଜି ଦିନଟା ଭଲରେ ଯିବ। ନଚେତ ଆଜି କିଛି ଏପଟ ସେପଟ ହେଇଯିବ, କିଛି ଦିଗରୁ ଲସ୍ ହେଇପାରେ। ଲସ୍ ମିନ୍ସ କେବଳ ମନି ଲସ୍ ନୁହଁ, ରିଲେସନ୍କୁ ବି ହେଇପାରେ। କିଛି ରଙ୍ଗ ଷ୍ଟେପ୍ ନେଇଯିବେ ତ ସେଇ ଷ୍ଟେପ୍ରୁ ଆଗକୁ ମଧ୍ୟ କିଛି ଖରାପ ହେବ। ଯେତେବେଳେ ଆମେ ଲାଇଫ୍ରେ ରଙ୍ଗ ଷ୍ଟେପ୍ ନେଉ, ଆମର ଗୋଲ୍ ମଧ୍ୟ ରଙ୍ଗ ହେଇଯାଇଥାଏ, ଯେଉଁଟାକି ପୀଡ଼ା ମିଳେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କାର୍ଯ୍ୟରେ ପଶନ୍ତୁ ନାହିଁ। ସେଇଥିପାଇଁ କହୁଛି ଆଜି କେବଳ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, the Empress, the Four of Pentacles। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ସମୟ ଆଜି ହାତ ମୁଠାରେ ରଖିଦେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କ ନିଜ ଅନୁସାରେ କରିବେ। ପସନ୍ଦର ଖାଦ୍ୟ ମିଳିବ। ବେଳେବେଳେ କଣ୍ଟ୍ରୋଲିଂ ନେଚର ଆପଣଙ୍କର ହେଇଯାଇଥାଏ, ନିଜ ଲୋକକୁ କଣ୍ଟ୍ରୋଲ କରନ୍ତି ଆପଣଙ୍କ ଅନୁସାରେ। ଆପଣଙ୍କର କଣ୍ଟ୍ରୋଲ କରିବା ବା ଆପଣଙ୍କୁ ସମସ୍ତେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବି ବହୁତ ପସନ୍ଦ କରିଥାନ୍ତି। ଆଜି ଏସବୁ ଇଜିଲି ହେଇଯିବ, କିଛି କରିବା ଦରକାର ହେବ ନାହିଁ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। କିଛି ଉପହାର ମିଳିବାର ପସିବିଲିଟି ଅଛି। ନିଜ କାମକୁ ଆଜି ସୁରୁଖୁରୁରେ କରିନେବେ। ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Wands, Two of Pentacles, King of Wands। King of Wands reverse ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଏ କାର୍ଡ଼ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଅଛନ୍ତି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବା, କିନ୍ତୁ ଆପଣ ଯଦି ବିପରୀତକୁ ଦେଖେଇବେ ଭିଜିବେ। ଆପଣ ଆଜି ଖର୍ଚ୍ଚ କରିବେ, ଯାହା ପାଇଁକି କାମ କରିବେ, ଯାହାର କେୟାର ନେବେ, କିଛି ଏକ୍ସପେକ୍ଟ କରନ୍ତୁ। ଯଦି ତ ମିଳିଗଲା ପଜିଟିଭ୍ ରେସ୍ପନ୍ସ ଭଲ, ନ ମିଳିଲେ ବି ଏକ୍ସପେକ୍ଟ କରନ୍ତୁ ନାହିଁ, ଦୁଃଖୀ ବି ହୁଅନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ଅପାତ୍ରରେ ଦାନ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କେମିତି ସର୍ଟ ଆଉଟ୍ ହେବ ଏହାରି ଉପରେ ବହୁତ ଚିନ୍ତାରେ ପଡ଼ିଯିବେ। ଆପଣ ଯେତିକି ପାରିବେ ସେତିକି କାମ କରନ୍ତୁ, ନିଜର ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆ ଦ୍ୱାରା ମଧ୍ୟ ଲାଭ ମିଳିବ। ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁକି ଆପଣ କିଛି କାମ ପକେଇକି ରଖନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ବି ପଶନ୍ତୁ ନାହିଁ। ଆଜି କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଯାହାଦ୍ୱାରା କି ଟାଇମ୍ ଆପଣଙ୍କର ୱେଷ୍ଟ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, Justice card, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ନ୍ୟାୟ ବି ଦେବେ, କିଛି ସେଲିବ୍ରେଟ୍ କରିବେ, କୌଣସି ଇଭେଣ୍ଟ ପାଇଁକି ଆପଣ ଆଜି ପ୍ରିପେୟାର ବି ହେବେ। ପସନ୍ଦର ଦ୍ରବ୍ୟ ମିଳିଯିବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ।
ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ, ଓଲ୍ଡ ଫ୍ରେଣ୍ଡ। ଆପଣ ଆଜି ଫୋନରେ କାମ ବି ହେଇଯିବ, ନୂଆ ଖୁସି ଉତ୍ସାହ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବହୁତ ବଢ଼ିଆ ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ବାହାରର କାର୍ଯ୍ୟ ମଧ୍ୟ ଭଲରେ ହେଇଯିବ। ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ର ସୁନ୍ଦର ସିଙ୍କ୍ରୋନାଇଜ୍ ରହିବ। ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି, ଆଜି ଉତ୍ସାହୀ ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, Five of Cups, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ତ ବହୁତ କାମ ଅଛି କରିବା ପାଇଁକି, ପର୍ସନାଲ କାମ, ପ୍ରଫେସନାଲ କାମ, ଘରର କାମ, ସବୁ କାମରେ ଆଜି ବିଜି ରହିଯିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଫାଦରଙ୍କୁ ହେଲ୍ପ ମଧ୍ୟ କରନ୍ତୁ। ଯଦି ବି ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ କିଛି ସାହାଯ୍ୟ ବି ମଧ୍ୟ କରନ୍ତୁ, ସେବା ବି କରନ୍ତୁ, ଯେଉଁଟା ବି ଆପଣ କରିଥାନ୍ତି। ଆପଣ ଆଜି କ୍ୟାରିୟରକୁ ନେଇକି କିଛି ଚିନ୍ତାରେ ପଡ଼ିବେ। କ୍ୟାରିୟର ରିଲେଟେଡ଼ ଯଦି କିଛି ଇଣ୍ଟରଭ୍ୟୁ ଅଛି କିମ୍ବା ଫର୍ମ ଫିଲ୍ଅପ୍ ଅଛି, କିଛି ଆପ୍ଲିକେସନ୍ ଦେବାକୁ ଅଛି, ଏଇସବୁ କାର୍ଯ୍ୟ ଆଜି କରିନିଅନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ। ଅଫିସ୍ ମ୍ୟାଟରର କାମ କିଛି କରିବାକୁ ଆଜି ପଡ଼ିପାରେ, ଅଧିକ କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। ମହିଳାମାନେ ଘର କାମ କରିବା ସହିତ ବାହାର କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ ଆପଣ ଆଜି, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, the Strength card, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଫିଲୋସଫର ହେଇଯାଇଛନ୍ତି କିମ୍ବା ଆପଣ ଆଜି କୌଣସି କାମକୁ ନେଇକି ନୂଆ ରୂପରେ କରିବାକୁ ଚାହୁଁଛନ୍ତି। ଆପଣଙ୍କର ଥଟ୍ ପ୍ରୋସେସ୍ ଆଜି ପୁରା ଚେଞ୍ଜ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ପୂଜା ପାଠରେ ଅଧିକ ଆଗ୍ରହ ମଧ୍ୟ ଆସିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, ତା ସହିତ ଆପଣଙ୍କୁ ଆଜି କମ୍ପ୍ଲିମେଣ୍ଟ ମଧ୍ୟ ଦେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ ଆରି ଉପରେ କିଛି ଗୁରୁତ୍ୱ ଦେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Swords, the Lovers card, the Ten of Swords reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅଜକା ଘା ଦେଖି ହୁଏ ନା କି ଦେଖେଇ ହୁଏ ନା। ଆଜି ସେଇଭଳି ସିଚୁଏସନ୍ ହେବ। ନା କରିପାରିବେ ନା କାହାକୁ କିଏ ଆପଣଙ୍କୁ କାହା ପାଖରୁ ହେଲ୍ପ ନେଇପାରିବେ। ଆପଣ ସ୍ୱାଭିମାନୀ ଥାଆନ୍ତି, କାହାଠାରୁ ବେଳେବେଳେ ହେଲ୍ପ ନେବାକୁ ଚାହାନ୍ତି ନାହିଁ। କିନ୍ତୁ ଆପଣଙ୍କୁ ଆଜି ମାଇଣ୍ଡକି କାଉନସିଲିଂ କରିବାକୁ ଅଛି, ବୁଝେଇବାକୁ ଅଛି। ଆପଣ ସିଚୁଏସନ୍ ଅନୁସାରେ ହିଁ ଆପଣ କାମ କରିବାକୁ ପଡ଼ିବ। ଆଜି ଲିଟିଗେସନରେ ଫସିଯିବେ, କଳି ଝଗଡ଼ା ହେଇପାରେ, କିଛି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ଅଛି, ଲାଷ୍ଟକୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିନ୍ତୁ କୌଣସି ବ୍ୟକ୍ତି ମନା ବି କରିବେ, ତାପରେ ଆପଣଙ୍କୁ ହଁ ବି କରିପାରନ୍ତି। ଯଦି କିଛି ଯାତ୍ରା କରୁଛନ୍ତି, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଆପଣ ଆଜି ନିଜକୁ କିଛି ଟ୍ରାନ୍ସଫର୍ମେସନ୍ କରିବେ, ପରିବର୍ତ୍ତନ କରିବା ପାଇଁକି ଷ୍ଟେପ୍ ନେବେ। ବିରକ୍ତ ହେଇ ଚିଡ଼ିକି ଆପଣ ଆଜି ନିଜକୁ ଚେଞ୍ଜ କରିବା ପାଇଁକି ବାଧ୍ୟ ହେବେ। ଏଇଭଳି ମୋତେ ହେବାକୁ ଅଛି, ମୋର ଏଇ ମିଷ୍ଟେକ୍କୁ ସଜାଡ଼ିବାକୁ ଅଛି, ଆଉ କେବେ ବି ଏମିତି ଭୁଲ କାମ କରିବି ନାହିଁ। ଆଜି ନିଜକୁ କିଛି ରେକ୍ଟିଫାଏ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Four of Cups, Ace of Pentacles, Three of Wands। ଆପଣଙ୍କୁ ଆଜି ଆମେ ଯେତେବେଳେ ପୁରା ଭଲ ଭାବରେ ଖାଇସାରିଥାଉ, ଆଉ କିଛି ଯାହା ବି ଖାଇବାକୁ ମିଳିଲେ ବି ଅମୃତ ବି ବିଷ ହେଇଯାଇଥାଏ। ଆଜି ଆପଣ ସେମିତି ରିଲାକ୍ସ ଜୋନ୍ରେ ଅଛନ୍ତି।
ଖୁସି ଅଛନ୍ତି, ଉତ୍ସାହୀ ଅଛନ୍ତି, କାମ ସବୁ ହେଇଯାଇଛି। ଆପଣଙ୍କୁ ଆଜି ଆଉ କିଛି କିଏ ବି କ'ଣ କହୁ କିଛି ମ୍ୟାଟର ପଡ଼ିବ ନାହିଁ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। କୌଣସି ଅନନୋନ୍ ବ୍ୟକ୍ତି ଆଜି ଅଫର୍ ବି କିଛି ଦେଇପାରନ୍ତି। କାମ ଆଜି ସୁରୁଖୁରୁରେ ହେଇଯିବ। ରିଲେସନକୁ ନେଇକି ମଧ୍ୟ ରିଲାକ୍ସ ରହିବେ, ଖୁସି ରହିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ଅଫର୍ ମଧ୍ୟ ଅଛି। ରିଲେସନକୁ ନେଇକି ମ୍ୟାରେଜ୍ ରିଲେଟେଡ଼ କିଛି କଥା ଚାଲିଥିଲା, ଇଏ ବି ଆଗକୁ ବଢ଼ିବ। ତା ସହିତ ଆପଣଙ୍କର ଆଜି ନୂଆ କାମ କିଛି ହେବ। ଅଫିସ୍ ମ୍ୟାଟର ଭଲ ରହିବ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ପ୍ରସାଦ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, three of swords, the devil card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶାନ୍ତ ହେଇଯାଆନ୍ତୁ। ନିଜ କାମରେ ଯେମିତି ଥାଆନ୍ତି ସେଇଭଳି ଆଜି ଥାଆନ୍ତୁ, ନଚେତ ଆପଣଙ୍କୁ କିଛି ପୀଡ଼ା ମିଳିବ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଏଇ ଦିଗରେ ଆପଣ ଆଉ ଶାନ୍ତ ହେଇପାରିବେନି। ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁଙ୍କ ସହିତ ଆଜି କାମ ଦାମ ଚଳିବାକୁ ଅଛି। ଶତ୍ରୁଙ୍କ ସହିତ ବି ଆମକୁ ଲାଇଫରେ ଶିଖିବାକୁ ଅଛି। ସବୁବେଳେ ମାନେ ନାହିଁ ଯେ ମିତ୍ର ରହିବେ ଆମକୁ ସବୁ ଠିକ୍ଠାକ୍ ହେବ। ତେଣୁ ଆଜି ଝେଲିବାକୁ ପଡ଼ିବ କୌଣସି ସିଚୁଏସନ୍କୁ। ଯଦି ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଗକୁ କିଛି ବିଗିଡ଼ି ଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ହଜି ବି ଯାଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରାଇବେ, ଆପଣ ଆଜି ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ten of wands, the Hierophant, the moon card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଟିକେ ଆଇଡ଼ିଆଲ ଟାଇପ୍ର ଲୋକ, ରିଲିଜିୟସ୍ ଲୋକ ହୁଅନ୍ତୁ କିମ୍ବା କୌଣସି ଏଣ୍ଟରଟେନ୍ ଫିଲ୍ଡର ପ୍ରୋମିନେଣ୍ଟ ଲୋକ, ତାଙ୍କ ସହିତ ଆପଣ ଆଜି ଇଣ୍ଟରାକ୍ଟ କରିବେ। କାମ କିଛି ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କୁ ନେଇକି ଆପଣ ଯଦି ମିଟିଂ ଡିସ୍କସନ୍ କରୁଛନ୍ତି, ସେଇ ଦିଗରୁ ବି ଲାଭ ପାଇବେ। ଷ୍ଟୁଡେଣ୍ଟମାନେ ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ। ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the world card, six of cups, the knight of swords. ଆପଣଙ୍କର ୱାର୍ଲଡ ଆଜି ବହୁତ ଭଲ ଅଛି। ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ। ଆପଣ ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି କିଣାକିଣି କରିପାରନ୍ତି। ଅଧିକ ଖର୍ଚ୍ଚର କିଛି ଦ୍ରବ୍ୟ ଆଜି କିଣାକିଣି କରିବେ। ଏ ଦିଗରେ ପ୍ଲାନ୍ ମଧ୍ୟ କରିବେ। ମହିଳାମାନେ ରୋଷେଇ ଘର ପାଇଁ ଆଜି କିଛି ସାମାନ ମଧ୍ୟ କିଣିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। ମାଆଙ୍କୁ ନେଇକି ଯଦି ଆପଣ ଚିନ୍ତିତ ଅଛନ୍ତି, ମାଆଙ୍କ ସହିତ ଆପଣ ବେଶୀ କଥାବାର୍ତ୍ତା କରନ୍ତୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏକ ପରିବେଶର ପରିବର୍ତ୍ତନକୁ କିମ୍ବା କୌଣସି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି କିଛି ସାମାନକୁ, ଏ ଦିଗ ଠିକ୍ ହେଇଯିବ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜର ଯୋଗ ଆସୁଛି। ଏ ଦିଗରେ ମଧ୍ୟ କିଛି ଆପଣ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ କୌଣସି ଦାୟିତ୍ୱ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ପାଚିଲା କଦଳୀକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।